ବାଲି ମାଫିଆଙ୍କୁ ମାରାଥନ ଜେରା, ରାଜନୈତିକ ଲିଙ୍କ ଖୋଜୁଛି ଇଡି। ଆଜି ଲଗାତାର ଦ୍ୱିତୀୟ ଦିନରେ ଭୁବନେଶ୍ୱର ଇଡି କାର୍ଯ୍ୟାଳୟରେ ହାଜର ହୋଇଥିଲେ ବାଲି ମାଫିଆ ବିଶ୍ୱଜିତ ପାତ୍ର ଓରଫ ହକି। ଝାଳବୁହା ଜେରା କରିଥିଲେ ଇଡି ଅଧିକାରୀ। ପୂର୍ବତନ ଯୁବ କଂଗ୍ରେସ ନେତା ବିଶ୍ୱଜିତ ପାତ୍ରଙ୍କ ପଲିଟିକାଲ ଲିଙ୍କର ଅର୍ଥ ନେଣଦେଣ ବାବଦରେ ପ୍ରଶ୍ନ କରିଥିଲେ। ଗତକାଲି ସଚିନ ପାଢ଼ୀଙ୍କୁ ବି ଜେରା କରିଥିଲେ ଇଡି ଅଧିକାରୀ। ଗତ 16 ତାରିଖରେ ଗଞ୍ଜାମର 6 ମାଫିଆଙ୍କ ଘରେ ରେଡ୍ ହୋଇ 2 କୋଟି 63 ଲକ୍ଷ ଟଙ୍କା ଏବଂ 10ଟି ଦାମୀ ଗାଡ଼ି ଜବତ ହୋଇଥିଲା।
ପ୍ରକୃତରେ ଏମାନଙ୍କ ପ୍ରଚ୍ଛଦ ପଟରେ ଥିବା ଅସଲ ଭିଲେନ୍ କିଏ, କେଉଁମାନେ ଏମାନଙ୍କୁ ବଳ ଯୋଗାଉଥିଲେ, କେଉଁ ବାହୁବଳୀଙ୍କ ଛତ୍ର ଛାୟା ତଳେ ଏମାନେ ରହିକି ଏମିତି ବାଲି ଲୁଟ୍ କରୁଥିଲେ, ମରମ ଲୁଟ୍ କରୁଥିଲେ, ମଦ ବ୍ୟବସାୟରେ ଥିଲେ, ଏସବୁ ଟଙ୍କା ନେଇକି କେମିତି ମଦ ବ୍ୟବସାୟରେ ଲଗାଉଥିଲେ, ଏସବୁ ଜିନିଷର ପୋଲଖୋଲ ହେବ।
ବାଲି ଚୋରଙ୍କୁ ନିସ୍ତାର ନାହିଁ, ବେଆଇନ ଖାଦାନରେ ଚଢ଼ାଉ ଜୋରଦାର। ଏପଟେ ବିଭିନ୍ନ ସ୍ଥାନରେ ଗ୍ରାଉଣ୍ଡ ଜିରୋରେ ଚଢ଼ାଉ। ପିପିଲିର ବେଆଇନ ବାଲିଘାଟ ଗୁଡ଼ିକରେ ଚଢ଼ାଉ କରିଛି ପ୍ରଶାସନ। ଖଣି ଅଧିକାରୀ, ସ୍ପେଶାଲ ସ୍କ୍ୱାଡ୍ ଏବଂ ପିପିଲି ପୋଲିସ ମିଳିତ ଚଢ଼ାଉ କରି ଚୋରା ବାଲି ଚାଲାଣ ଅଭିଯୋଗରେ 5ରୁ ଅଧିକ ଗାଡ଼ି ଜବତ କରିଛନ୍ତି। ଏ ଚିତ୍ର ବାଲେଶ୍ୱରର ରାସଗୋବିନ୍ଦପୁର ଥାନା ନାରଙ୍ଗାବାଦ ନିକଟରେ କିଛି ମାଟି ମାଫିଆ ଘରୋଇ ଚାଷ ଜମିରୁ ବେଆଇନ ଭାବରେ ମାଟି ଚାଲାଣ କରୁଥିବା ବେଳେ ଚଢ଼ାଉ କରିଥିଲା ଖଣି ବିଭାଗ। 5ଟି ଟ୍ରାକ୍ଟର ଏବଂ ଗୋଟିଏ ହାଇୱା ଜବତ ହୋଇଛି। ତେବେ ଚଢ଼ାଉ ବେଳେ କିଛି ଟ୍ରାକ୍ଟର ଏବଂ ଜେସିବି ଡ୍ରାଇଭର ଚମ୍ପଟ ମାରିଥିଲେ। ଜବତ ଟ୍ରାକ୍ଟରଗୁଡ଼ିକୁ ବସ୍ତା ଥାନାରେ ଜିମା ଦିଆଯାଇଛି। ଜଟଣୀ ରଥିପୁର ଅଞ୍ଚଳରେ ବଡ଼ ରେଡ୍ କରିଛି ଖଣି ବିଭାଗ। 4ଟି ପଥରକଟା ମେସିନ୍ ଜବତ ହୋଇଥିବା ବେଳେ 4 ଅଭିଯୁକ୍ତଙ୍କୁ ଗିରଫ କରିଛି ଜଟଣୀ ପୋଲିସ। ସେହିଭଳି ପାଟନାଗଡ଼ ଯୋଗୀମୁଣ୍ଡାର ହଜାର ହଜାର ଟ୍ରିପ୍ ଲଘୁ ଖଣିଜ ଲୁଟ୍ କରି ଟିକସ ଫାଙ୍କିବା ଅଭିଯୋଗରେ ଚଢ଼ାଉ କରିଛି ପ୍ରଶାସନ।
ତ ସେ ଯେନ୍ ଯାହାର ଜମି, ସେମାନେ ରୟାଲିଟି ପାଇଁ ମୋତେ ଗୋଟେ ଦରଖାସ୍ତ କରିଥିଲେ। ଯାହା ବି ଦରଖାସ୍ତ କରିଥିଲେ ଖୁବ୍ କମ୍ ପରିମାଣର। ଆଜି ପ୍ରାକ୍ଟିକାଲ ଫିଲ୍ଡ ଦେଖିଲା ବେଳେ ତାଠୁ ବହୁତ ଗୁଣରେ ଅଧିକ ପକାଇଛନ୍ତି।
ରାଜ୍ୟର ଅଧିକାଂଶ ନଦୀଶଯ୍ୟାରୁ ବେଧଡ଼କ ଭାବରେ ଉତ୍ତୋଳନ ହେଉଛି ବାଲି। ଖଣି ବିଭାଗ ଏବଂ ପୋଲିସ ଯେତେ ରେଡ୍ କଲେ ବି ମାଫିଆ ବେଫିକର। ପ୍ରଶ୍ନ ଉଠୁଛି, ସରକାର ଆଣିଥିବା ଏସ୍ଓପିକୁ କାହିଁକି ଲାଗୁ କରୁନାହାନ୍ତି? ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, ପାଟନାଗଡ଼ରୁ ପ୍ରବୀଣ ପୁରୋହିତ, ବସ୍ତାରୁ ରଞ୍ଜନ ବେହେରା ଏବଂ ପିପିଲିରୁ ଅରୁଣ ରାଉତଙ୍କ ସହ ଖୋର୍ଦ୍ଧାରୁ ରମେଶ ସାହୁଙ୍କ report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.